ବଲାଙ୍ଗୀରର ବାଇପାସ ଦୁଃଖ। କଣ୍ଟ ପୁରିଲାଣି, ସରୁନି କାମ। ଭଣ୍ଡେଇ ଚାଲିଛି ଠିକା ସଂସ୍ଥା। ବଲାଙ୍ଗୀର ସହର ପାଇଁ ବାଇପାସଟିଏ ଆବଶ୍ୟକ। 30 ବର୍ଷର ଦାବି ପରେ ସରକାର ଶୁଣିଲେ। ବାଇପାସ ପାଇଁ ଅର୍ଥ ମଞ୍ଜୁର ହେଲା, କାମ ଆରମ୍ଭ ହେଲା, କିନ୍ତୁ ସରିବାର ନାଁ ଧରୁନି। ନିର୍ମାଣ ଅବଧି 2023ରୁ ସରିଲାଣି, ହେଲେ ବାଇପାସ ନିର୍ମାଣ କରୁଥିବା ଠିକା ସଂସ୍ଥାର ମନମାନି ଯୋଗୁଁ କାମ ତ ସରୁନି, ବରଂ ସ୍ଥାନୀୟ ବାସିନ୍ଦା ଯାତ୍ରୀଙ୍କ ସମସ୍ୟା ବଢ଼ିଯାଇଛି। କଳକାରଖାନାରୁ ପାଉଁଶ ଆଣି ରାସ୍ତା ଉପରେ ପକାଯାଉଛି, ଯାହା ଲୋକଙ୍କ ପାଇଁ କାଳ ହୋଇଛି। ସେଗୁଡ଼ିକ ଉଡ଼ିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ତଥାପି ଏନ୍ଏଚ୍ଆଇ କି ଜିଲ୍ଲା ପ୍ରଶାସନ ଚେତୁନଥିବା ଅଭିଯୋଗ ହୋଇଛି।
ଅସୁବିଧା ବୋଲେ ବହୁତ ପ୍ରକାର ଅସୁବିଧା ହଉଛେ। ଆମର ଯେନ୍ ଡଷ୍ଟ ଗାଡ଼ି ମାନେ ଯେନ୍ ଆନିକରି ଯେନ୍ ପକଉଛନ୍ ମାନେ ରୋଡ଼ ରାସ୍ତାରେ, ଏଇଟା ଉଡ଼ି ଉଡ଼ି ଆଖିରେ ପୁରା ଡାଇରେକ୍ଟ ବାଜୁଛେ। ଆଉ ଯଦି ବିନା ଚଷମାରେ ଯଦି ଆମେ ଯିମା ବୋଲେ ତ ଆଖି ଫୁଟିଯିବାର ବେଲେ ମାନେ ଏନ୍ତା ଜଲଉଛେ ବି ବୋଲେ ଏଇଟା ଟିକେ ଠିକ୍ସେ କରତେ ହେଲେ ବଢ଼ିଆ ହେତା।
ଆଖି ଗଡ଼ସି, ତାପରେ ମୁହେଁ ସବୁଆଡ଼େ ଲାଗ୍ସି ସେ ଧୁଇଲ୍ଟା, ଆଉ ଗୋଡ଼ ହାତ ବୋଲେ ଗୋଡ଼ ହାତ ସବୁଆଡ଼େ ଲାଗ୍ସି ସେ ଧୁଇଲ୍। ଆଉ ଗଲାବେଳେ ବହୁତ ଏଇଟା ପ୍ରୋବ୍ଲେମ୍ ହେସି। ସବକୁ, ହଁ।
ବିଧାୟକଙ୍କ ତାଗିଦକୁ ଖାତିର ନାହିଁ, ବାବୁ ମାନୁନାହାନ୍ତି ନିୟମ। 162 କୋଟି ଟଙ୍କାରେ 12 କିଲୋମିଟର ଲମ୍ବା ରାସ୍ତା ତିଆରି କରାଯାଉଛି। ଟିଟିଲାଗଡ଼ ଜାତୀୟ ରାଜପଥ 26ରୁ ସୋନପୁର ଜାତୀୟ ରାଜପଥ 57କୁ ସଂଯୋଗ କରିବ। 2021ରୁ ବାଇପାସ୍ ନିର୍ମାଣ ଆରମ୍ଭ ହୋଇଛି। 2023ରେ କାମ ସରିବାକୁ କୁହାଯାଇଥିଲା। ପ୍ରକଳ୍ପ ଜମି ଅଧିଗ୍ରହଣ ପାଇଁ 190 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜମି ଅଧିଗ୍ରହଣ ହୋଇସାରିଛି, କିନ୍ତୁ ଜଙ୍ଗଲ ବିଭାଗ ଅନୁମତି ମିଳୁନଥିବାରୁ କାମରେ କେଁ ପଶିଛି। ଅଧପନ୍ତରିଆ ବାଇପାସକୁ ନେଇ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ବିଭାଗୀୟ ଅଧିକାରୀଙ୍କୁ ଡାକି ତାଗିଦ କରିଛନ୍ତି। ତୁରନ୍ତ କାମ ସାରିବାକୁ କହିଛନ୍ତି। ତଥାପି ବାବୁଙ୍କର ଖାତିର ନାହିଁ। ସେପଟେ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 2026 ଯାଏଁ କାମ ଚାଲିବ।
ଦେଖିବା ଯାଉଛୁ କି କାମଟା ଏତେ ସ୍ଲୋ ଚାଲିଛି। କାମ ଉପରେ କମ୍ପ୍ଲେନ୍ ବହୁତ ଆସିଛି। ଯେଉଁ କାମ ଗାଁ ଭିତରୁ ଯାଉଛି, ତା ଉପରେ ସେ ଡଷ୍ଟ ପଲ୍ୟୁସନର ସିଭିୟର କମ୍ପ୍ଲେଣ୍ଟ ଆସିଛି। ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କି ସେମାନେ ତା ଉପରେ ଇନକ୍ୱାରି କରିବେ, ଆର ACTC ମିଟିଂରେ ତା ରିପୋର୍ଟଟା ପ୍ଲେସ୍ କରିବେ।
ପିସି ଏଜେନ୍ସି ଯିଏ NH ବାଇପାସ୍ କରୁଛି, ତାକୁ କୁହାହେଇଛି ପାଣି ଫାଣି ପକାଇବା ପାଇଁ କିମ୍ବା ମାନେ ଟାର୍ପଲିଂ ପକାଇବା ପାଇଁ। ସେ ପକାଉଛନ୍ତି ସେମାନେ।
ଚଳିତ ବର୍ଷ ଯଦି ବର୍ଷା ହୁଏ, ସେଭଳିଆ କିଛି ଉପୁଜିବ ନାହିଁ ସମସ୍ୟା, ଏ ଏନସିଓର କରିବେ ଆପଣ?
ତା ଆଗରୁ ଆମେ ଯାହା କନେକ୍ଟିଂ ରେନ୍ ଥିବ ସବୁଗୁଡ଼ା ଆମେ କମ୍ପ୍ଲିଟ୍ କରିଦେବୁ।
କେବେ ସୁଦ୍ଧା ସରିଯିବ ବୋଲି ଆମେ ଆଶା
ମାର୍ଚ୍ଚ 2026 ସୁଦ୍ଧା ସରିଯିବ କାମ।
2000 ମସିହାରେ ପ୍ରଥମେ ଶିଳାନ୍ୟାସ ହୋଇଥିଲା, କିନ୍ତୁ କାମ ହେଲା ନାହିଁ। 2021ରୁ କାମ ଆରମ୍ଭ ହୋଇଛି, ହେଲେ କେବେ ସରିବ ତାହା ସ୍ପଷ୍ଟ ହୋଇପାରୁନାହିଁ। କେନ୍ଦ୍ର ସରକାରଙ୍କ ଜଙ୍ଗଲ ବିଭାଗ ମଞ୍ଜୁରୀ ମିଳିଲେ କାମ ଶୀଘ୍ର ଶେଷ କରାଯିବ ବୋଲି କୁହାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।